ଏମନ୍ତ ଭାବରେ ଦ୍ୱିତୀୟା ଉଷା ଦ୍ୟୁତିବାହନଙ୍କ ପୂଜିବା ହସା।
ଜୁହାର ଆଜ୍ଞା। ଆଜି ହଉଛେ ପୁଅ ଜିନ୍ତା। ଇ ପୁଅ ଜିନ୍ତା ଆଜ୍ଞା ପୁଅ ଝିର ମଙ୍ଗଳ କାମନା ପାଇଁ କରସନ୍ ଏଟା। ଇ ପୂଜାନେ ସୂର୍ଯ୍ୟର ପୁତ୍ର ଦ୍ୟୁତିବାହନକେ ପୂଜା କରାହେସି। ଯେନ୍ ନାରୀ ଇ ପୂଜା କର୍ସି, ପୁତ୍ରବତୀ ହେସି, ଧନବତୀ ହେସି, ସବୁ ଦୁଃଖ କଷ୍ଟ ତାର୍ନୁ ଦୂରେଇ ଯାଏସି। ଯେନ୍ ଇ ବ୍ରତକେ ନିନ୍ଦା କର୍ସି, ତାର୍ ଜୀବନଟା ଦୁଃଖରେ ଭରି ଯାଏସି। ଅଶ୍ୱିନ ମାସର କୃଷ୍ଣପକ୍ଷ ସପ୍ତମୀ ଦିନ ଇ ପୂଜା କରସନ୍। ଇ ଦିନ ନାରୀମାନେ ନାନା ପ୍ରକାରର ପିଠା ମିଠା ବନାସନ୍ ଘରେ, ଆରୁ ସକାଳୁ ନିର୍ଜଲା ଉପାସ ରହେସନ୍ ଆଉ ନଦୀକେ ଗାଧି ଯାଏସନ୍। ଗାଧି ସାରି ନଦୀର୍ ବାଏଲ୍ନେ ଚିଲ୍ ଆରୁ ଶିଆଲ୍ ବନାସନ୍ ଆର୍ ସେ ଦୁଇଟାକେ ଦୁଇଟା କୁକୁର୍ ଦାନ୍ତି କାଠି ଦେସନ୍। ସେନ ନଡ଼ା ଲାଗିଥିବା ଜହ୍ନି, କାଖେର୍ ଏନ୍ତା ଫଲ୍ମୂଲ୍ ଚଢ଼ାସନ୍ ଆରୁ ସ୍ତୁତି ପଢ଼ି ସୂର୍ଯ୍ୟ ଭଗବାନକେ ଜୁହାର୍ କରସନ୍। ତାର୍ ପରେ ବିନା ପଛକେ ଉଲ୍ଟି କରି ଘରକେ ଫିରସନ୍। ଘରକେ ଫିରିକରି ନୂଆ ଶାଢ଼ୀ ପିନ୍ଧସନ୍। 21 ପ୍ରକାର ଫଲ୍ମୂଲ୍ ପୂଜା ଥାଲିନେ ଧରି ପୂଜା ଠାନ୍କେ ଯାଏସନ୍। ସେନ ଘି ଦୀପ୍ ଜଲେଇ କରି ଜାଗରନେ ବସସନ୍ ଆର୍ ଦ୍ୟୁତିବାହନଙ୍କର ଗାଥା ଶୁନସନ୍। ଆର୍ ପୂଜା ସରିଲେ ହୁଲହୁଲି ପକାସନ୍ ଆଉ ଯାହା ନେଇଥିସନ୍ ଭୋଗ ଲଗାସନ୍। ତାର୍ ପରଦିନ ସକାଲୁ ନଦୀକେ ଗାଧି ଯାଏସନ୍ ଆର୍ ନଦୀରୁ ଗାଧି କରି ଫିରଲେ ନିଜର୍ ପୁଅମାନକେ ଗୋଡ଼ ଧୁଇସନ୍ ଆଉ ଧୂପ୍ ଝାର୍ନେ ଉତରାସନ୍। ଧୂପ୍ ଝାର୍ନେ ଉତରେଇ ସାରଲେ ବାବୁକେ ତିଲକ୍ ଦେସନ୍ ଆଉ ତାପରେ ଜିନ୍ତା ପିନ୍ଧାସନ୍। ଇ ପ୍ରକାରରେ ଆମର୍ ଇନ ପୁଅ ଜିନ୍ତା ମାନସନ୍।